ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନ୍ୟୁଜ୍ ଓଡ଼ିଆ କ୍ରିକେଟ 24କୁ ସ୍ୱାଗତ। ଇଂଲଣ୍ଡ କଲା ବିଶ୍ୱ ରେକର୍ଡ, ପାକିସ୍ତାନର ଉଡ଼ିଲା ହୋସ୍। ଟି20 ବିଶ୍ୱକପ୍ ଫାଇନାଲ ପରେ ପୁଣି ଥରେ ପାକିସ୍ତାନ ବୋଲରଙ୍କୁ ମନ ଇଚ୍ଛା ପ୍ରହାର କରିଛନ୍ତି ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍। ରାୱଲପିଣ୍ଡିଠାରେ ଆଜି ଆରମ୍ଭ ହୋଇଥିବା ପ୍ରଥମ ଟେଷ୍ଟରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନମାନେ ପାକିସ୍ତାନ ବୋଲରଙ୍କୁ ମନ ଇଚ୍ଛା ପ୍ରହାର କରି ବିଶ୍ୱ ରେକର୍ଡ କରିଛନ୍ତି। ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଦିନରେ ହିଁ ଇଂଲଣ୍ଡ 4 ୱିକେଟ୍ ହରାଇ 506 ରନ୍ କରିଛି। କ୍ରିକେଟ ଇତିହାସରେ ଗୋଟିଏ ଦିନରେ 500ରୁ ଅଧିକ ସ୍କୋର କେହି କରିନାହାନ୍ତି। ପୂର୍ବରୁ ପ୍ରଥମ ଦିନରେ ସର୍ବାଧିକ ରନ୍ ସ୍କୋର କରିବାରେ ଅଷ୍ଟ୍ରେଲିଆଙ୍କ ନାଁ ଥିଲା, ପୁଣି ତାହା 112 ବର୍ଷ ପୂର୍ବେ। 1910ରେ ସିଡନୀଠାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅଷ୍ଟ୍ରେଲିଆ 494 ରନ୍ କରିଥିଲା, କିନ୍ତୁ 500 ଟପି ପାରିନଥିଲା। ଆଜିର ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳର ଚାରିଜଣ ବ୍ୟାଟ୍ସମ୍ୟାନ୍ ଶତକ ମାରିଥିଲେ। ସେମାନେ ହେଉଛନ୍ତି ଜ୍ୟାକ୍ କ୍ରାଉଲି 122 ରନ୍, ବେନ୍ ଡକେଟ୍ 107 ରନ୍, ଓଲି ପୋପ୍ 108 run, Harris 101 run. Pakistan ପକ୍ଷରୁ ଜାହେଦ ମେହମୁଦ ଦୁଇଟି ୱିକେଟ୍ ନେଇଥିଲା ବେଳେ ମହମ୍ମଦ ଅଲି ଓ ହ୍ୟାରିସ୍ ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।